ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 31 ଜୁଲାଇ 2020, ଦିନ ଶୁକ୍ରବାର, ଶ୍ରାବଣ ମାସ ଶୁକ୍ଳପକ୍ଷ କର୍କଟ 16 ଦିନ। ଆଜି ବିଷ୍ଣୁ ପବିତ୍ରାରୋପଣ ଓ ଗରୁଡ଼ ଶୟନ। ଆଜିର ତିଥି ଓ ନକ୍ଷତ୍ର: ଦ୍ୱାଦଶୀ ରାତ୍ର 10 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ଜ୍ୟେଷ୍ଠା ନକ୍ଷତ୍ର ଦିବା 8 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ, ବିଛାଚନ୍ଦ୍ର ଦିବା 8 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 25 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 6 ଘଣ୍ଟା 19 ମିନିଟ୍। ଆଜି ତୁଳା ଓ କୁମ୍ଭ ରାଶିମାନଙ୍କର ଘାତଚନ୍ଦ୍ର ଓ ଆଜି ବିଛା, ଧନୁ ଓ ମୀନ ରାଶିମାନଙ୍କର ଘାତବାର। ଆଜିର ଶୁଭ ବେଳା ପ୍ରାତଃ ସମୟରୁ ଦିବା 7 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ, ଦିବା 4 ଘଣ୍ଟା 42 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7 ଘଣ୍ଟା 42 ମିନିଟ୍ ଠାରୁ ରାତ୍ର 2 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ପୋଇଶାଗ ଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଉଦ୍ବେଗରୁ ମୁକ୍ତି ମିଳିବ, ଅସୁବିଧା ଏଡ଼ାଇ ପାରିବେ, ସଙ୍କଟ ଦୂରୀଭୂତ ହେବ। କୌଣସି ଗୋଟିଏ କଥା ପାଇଁ ମତଭେଦ ଉପୁଜିପାରେ, ଅବାଞ୍ଛିତ ପରିସ୍ଥିତି ଉପୁଜିବ, ହଠାତ୍ ବିପଦରେ ପଡ଼ିପାରନ୍ତି। ଯାତ୍ରାରୁ ଆନନ୍ଦ ପାଇବେ, ପରିଶ୍ରମ ଅଧିକ ହେବ, ଅସ୍ଥିରତା ଅନୁଭବ କରିବେ। ମାଙ୍ଗଳିକ କାର୍ଯ୍ୟରେ ମନ ବଳିବ, ବ୍ୟୟ ବଢ଼ିବାରୁ ବ୍ୟାକୁଳ ହେବେ, ଆଗ୍ରହ ହରାଇ ପାରନ୍ତି, ଅର୍ଥାଭାବ ଏଡ଼ାଇ ପାରିବେ। କୌଣସି ଗୋଟିଏ ନୂଆ ଆୟପନ୍ଥା ଆପଣଙ୍କ ସାମ୍ନାକୁ ଆସିବ। ତେବେ କୌଣସି ଗୋଟିଏ କାରଣ ପାଇଁ ଆଜି ଭୟଭୀତ ହୋଇପାରନ୍ତି। ବ୍ୟାକୁଳତା ବଢ଼ିବ, ପରିବେଶ ସୁଖକର ହେବ। ଆଜି ଆପଣ ନିଜର ଉନ୍ନତି ଘଟାଇ ପାରିବେ, ବିବାଦରୁ ଓହରିଯିବେ। ତେବେ କୌଣସି ଗୋଟିଏ କାର୍ଯ୍ୟ ପାଇଁ ନିନ୍ଦିତ ହୋଇପାରନ୍ତି। ସେଥିପାଇଁ ଆଜି ଆପଣ କୌଣସି ବି ଖରାପ ମିତ୍ର ଓ କୁସଙ୍ଗଠାରୁ ଦୂରେଇ ରୁହନ୍ତୁ। ରାଜନୀତି ସଂଗଠନ ସୁଦୃଢ଼ ହେବ ଓ ଲୋକ ସମ୍ପର୍କ ବୃଦ୍ଧି ପାଇବ। ଚାଷ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଉନ୍ନତି ଘଟିବ। ବନ୍ଧୁମାନଙ୍କ ସହାନୁଭୂତିର ସୁଯୋଗ ଲାଭ କରି ନିଜକୁ ଧନ୍ୟ ମନେ କରିବେ। ଯେଉଁ କାମଟିକୁ ଆଜି ଯାଏଁ ଆପଣ କରିପାରୁନଥିଲେ, ଆଜି ମଧ୍ୟାହ୍ନ ପରେ ତାହା ସୁବିଧାରେ ହୋଇଯିବ। ବାରଣ ମାନି କାମ କଲେ ଅବଶ୍ୟ ଉପକୃତ ହେବେ। ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକ ସମ୍ପର୍କରେ ଆଲୋଚନା ଅସମାପ୍ତ ରହିପାରେ। ଶରୀର ସୁସ୍ଥ, ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ପରିବେଶ ଆନନ୍ଦଦାୟକ ଓ ଶାନ୍ତିପୂର୍ଣ୍ଣ ରହିବ। ରୋଜଗାର ଉତ୍ତମ ହେବ। ପାରିବାରିକ ଜୀବନ ନିରାଡମ୍ବର ହେଲେ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଛାତ୍ରଛାତ୍ରୀମାନେ ପୂର୍ବ ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ମିଳାମିଶାପୂର୍ଣ୍ଣ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ନୃସିଂହ ଭଗବାନଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଜଳଭୟ ରହୁଅଛି, ସାବଧାନ ରୁହନ୍ତୁ। କିଛି ବିରୋଧର ସମ୍ମୁଖୀନ ହୋଇପାରନ୍ତି। ପ୍ରିୟ ବସ୍ତୁ ହରାଇ ପାରନ୍ତି। କୌଣସି ସ୍ଥାନରେ ଗଣ୍ଡଗୋଳରୁ ଲାଭ ଉଠାଇବେ। ଅଦ୍ୟ ବ୍ୟବସାୟ ସଫଳ ହେବ। କୌଣସି ଗୋଟିଏ ଭଲ ସୁଯୋଗ ଆସିବ। ସହଜ ସଫଳତା ଆପଣ ପ୍ରାପ୍ତ କରିବେ। ଭ୍ରମଣ ଆଦିରୁ ଆନନ୍ଦ ମିଳିବ। ପ୍ରିୟ ସମାଗମ ଘଟିପାରେ। କାର୍ଯ୍ୟରୁ ଆଗ୍ରହ ହରାଇବେ। ଅସମର୍ଥତା ବଢ଼ିବ। ହେଳା କରି କୌଣସି ଅସୁବିଧାରେ ପଡ଼ିବେ। କର୍ତ୍ତୃପକ୍ଷଙ୍କ ଚାପ ବଢ଼ିବ। ବସ୍ତ୍ରାଦି ହରାଇ ପାରନ୍ତି। ଆଜି ଦୂରଯାତ୍ରାର ଯୋଗ ରହୁଅଛି। କାର୍ଯ୍ୟ ସିଦ୍ଧି ଅଭିମୁଖୀ ହେବ। ସତ୍ପ୍ରେରଣା ପାଇବେ। ସାଧୁସଙ୍ଗ ମିଳିପାରେ। କୌଣସି ଗୋଟିଏ କାର୍ଯ୍ୟରେ ଉନ୍ନତି ଘଟିବ। ବନ୍ଧୁ ମେଳରେ ଆନନ୍ଦ ପାଇବେ। ଭୋଜନାଦିରେ ତୃପ୍ତି ହେବେ। ତେବେ କୌଣସି କାରଣ ପାଇଁ କିଛି ଅଶାନ୍ତି ବଢ଼ିପାରେ। ଆଇନ ଅଦାଲତରେ ମାନହାନିର ସମ୍ଭାବନା ବନୁଅଛି। କୌଣସି କ୍ଷେତ୍ରରେ ପଥଭ୍ରଷ୍ଟ ହୋଇପାରନ୍ତି। ଅପ୍ରିୟ ପରିସ୍ଥିତିରେ ପଡ଼ିବେ। ବିଭିନ୍ନ ପ୍ରକାର ସମସ୍ୟାରେ ମନ ଭାରାକ୍ରାନ୍ତ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜକୁ ଠିକ୍ ଭାବରେ ଆଡ଼ଜଷ୍ଟ କରି ଚଳାଇ ନେଇପାରିବେ ନାହିଁ। ସାମାଜିକ କ୍ଷେତ୍ରରେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାରେ ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ। ସହକର୍ମୀଙ୍କ ସହାୟତାରେ ସାମାଜିକ କ୍ଷେତ୍ରରେ ଓ ଗଠନମୂଳକ କାର୍ଯ୍ୟରୁ ଆପଣ ପ୍ରଶଂସିତ ହେବେ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ପାଖ ଲୋକ ଶତ୍ରୁତା ଆଚରିବେ। ଦିନଟିରେ କାହାରିକୁ ଧାର କରଜ ଦେଲେ ପାଇବା କଷ୍ଟକର ହେବ। ମହିଳାମାନେ କଳହ ପ୍ରିୟ ହେବେ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ସେତେଟା ଭଲ ରହିବ ନାହିଁ। ପାରିବାରିକ ଜୀବନ ସାଧାରଣ ରହିବ। ବ୍ୟବସାୟରେ ସ୍ଥାଣୁତା ପରିଲକ୍ଷିତ ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଲାଲ ଜନ୍ଦା ଓ ପିମ୍ପୁଡ଼ି ଯାଉଥିବା ସ୍ଥାନରେ କିମ୍ବା ରହୁଥିବା ଗର୍ତ୍ତମୂଳରେ କିଛି ମିଷ୍ଟାନ୍ନ ଥୋଇଦେଇ ଆସନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ।
ବନ୍ଧୁ ଦର୍ଶନ ପାଇବେ। ସହାୟତା ସୁଲଭ ହେବ। ଚାହିଁ ଚାହିଁ ହତାଶ ହେବେ। ଖଳ ଲୋକ ଦ୍ୱାରା କିଛି କ୍ଷତିଗ୍ରସ୍ତ ହୋଇପାରନ୍ତି। ପ୍ରତିକାର ପାଇଁ ଆଗ୍ରହୀ ହେବେ। ଗୁରୁଜନଙ୍କ ପାଇଁ ଚିନ୍ତା ବଢ଼ିବ। ଅର୍ଥ ଲାଭର ଯୋଜନା କରିବେ। ସାମାଜିକ କାର୍ଯ୍ୟରେ ଯୋଗ ଦେବେ। ଧର୍ମ ଭାବନାରୁ ଶାନ୍ତି ପାଇବେ। କିଛି ଶାରୀରିକ କଷ୍ଟ ମଧ୍ୟ ଭୋଗିପାରନ୍ତି। ଦୁର୍ଯୋଗ ଘନୀଭୂତ ହେବ। ପର ପାଇଁ କାର୍ଯ୍ୟ କରିବେ। ଗୋପନରେ ଲାଭବାନ ହେବେ। ଚାରିଆଡ଼ୁ ଅସୁବିଧା ବଢ଼ିବାର ସମ୍ଭାବନା ବନୁଅଛି। ମଧ୍ୟସ୍ଥତା କରି କ୍ଷତିଗ୍ରସ୍ତ ହେବେ। ତ ଆଜି ଆପଣ କୌଣସି ବି କ୍ଷେତ୍ରରେ ମଧ୍ୟସ୍ଥତାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବେ। ଦୁଃସାହସିକ ପଦକ୍ଷେପ ନେଇପାରନ୍ତି, କିନ୍ତୁ ଏହା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଦକ୍ଷତା ଓ ଅଭିଜ୍ଞତା ବଢ଼ିବ। ଯାନ୍ତ୍ରିକ ଶିକ୍ଷା ଲାଭ କରିବେ। ଚାକିରିରେ କର୍ମ ତତ୍ପର ରହି ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବେ। ମାଲିମକଦ୍ଦମାରେ ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ରହିପାରେ। ଅଯଥା ଭୟ, ଆଶଙ୍କା ଓ ଉଦ୍ବେଗ ମଧ୍ୟରେ ଦିନଟିକୁ କଟାଇବେ। ଯାହାଙ୍କଠାରୁ ଯାହା ପାଇବା ପାଇଁ ପ୍ରତିଶ୍ରୁତି ପାଇଥିଲେ, ତାହା ନ ପାଇ ମନ ଭଲ ରହିବ ନାହିଁ। ସାଧାରଣ କଥାରେ ପଡ଼ୋଶୀ କ୍ରୋଧ ପ୍ରକାଶ କରିପାରନ୍ତି। ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ ଏବଂ ଆଜିର ବ୍ୟବସାୟ ପ୍ରାୟତଃ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନ ନହେଲେ କିଛି ଅସୁବିଧାରେ ପଡ଼ିପାରନ୍ତି। ଆଜି ଖାଦ୍ୟପେୟ ଉପରେ ବିଶେଷ ଯତ୍ନବାନ ହୁଅନ୍ତୁ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ସହଯୋଗୀ ସହଯୋଗରୁ ବଞ୍ଚିତ ହେବେ। ଆୟରେ ବାଧାପ୍ରାପ୍ତ ହେବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ରହିବ। ପଡ଼ୋଶୀମାନଙ୍କ ସହ ସମ୍ପର୍କରେ ତିକ୍ତତା ଆସିପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଗୋଟିଏ ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସତର୍କତାର ଆବଶ୍ୟକ ହେବ। ଉଦର ବ୍ୟଥା ଭୋଗିପାରନ୍ତି। ଅପବ୍ୟୟରେ ପଡ଼ିପାରନ୍ତି। ସାମାଜିକ କାର୍ଯ୍ୟରେ ଯୋଗଦେବେ। କିଛି ମାନସିକ ଅଶାନ୍ତି ବଢ଼ିପାରେ। ଗୃହ ଜଞ୍ଜାଳ ବଢ଼ିବ। ବନ୍ଧୁ ସାହାଯ୍ୟ ମିଳିବ। ବିବାଦ ଦୂରେଇ ଯିବ। ଏ ଅଭାବ ଏଡ଼ାଇବାକୁ ଚେଷ୍ଟା କରିବେ। ବିଳାସ ପାଇଁ ଆଗ୍ରହ ବଢ଼ିବ। ଅନ୍ୟମନସ୍କତା ଅନୁଭବ କରିବେ। ଅବସ୍ଥାରେ ପରିବର୍ତ୍ତନ ଘଟିବ। କାର୍ଯ୍ୟରେ ଉନ୍ନତି ଘଟାଇ ପାରିବେ। କଳହ ଆଦିରେ ଜଡ଼ିତ ହେବେ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। କାର୍ଯ୍ୟରେ ସଫଳତା ବଢ଼ିବ। ଅବାଞ୍ଛିତ ପରିସ୍ଥିତି ଉପୁଜିପାରେ। ସୁଯୋଗର ଉପଯୋଗ କରିବେ। ପ୍ରଭାବଶାଳୀ ବ୍ୟକ୍ତିଙ୍କର ଚାପରେ ପଡ଼ିପାରନ୍ତି। କୌଣସି ଗୋଟିଏ ବିପଦର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତ ସାବଧାନ ରୁହନ୍ତୁ। ସାମାନ୍ୟ ଘଟଣାରୁ ଦ୍ୱନ୍ଦ୍ୱ ଉପୁଜିପାରେ। ତ ଆଜି ଆପଣ ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିବ। ଶାରୀରିକ ଆଘାତ ପାଇପାରନ୍ତି। କିଛି ଶତ୍ରୁର ସମ୍ମୁଖୀନ ହେବେ ଓ କିଛି ପାଇ ହରାଇବେ। ଗତକାଲିଠାରୁ ଆଜି ଯାହା କରିବା ପାଇଁ ଚିନ୍ତା କରିଥିଲେ, ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ଓ ସାମ୍ବାଦିକତାରେ ପ୍ରଶଂସିତ ହେବେ। ଗବେଷଣା, ଅନୁସନ୍ଧାନ, କୃଷି, ବାଣିଜ୍ୟ ଓ ରାଜନୀତିରେ ଚେଷ୍ଟା ସଫଳ ହେବ। ବିବାଦୀୟ ଘଟଣାରେ ନୀରବତା ଅବଲମ୍ବନ କଲେ ପ୍ରାୟତଃ ସମସ୍ୟା ଆଗକୁ ବଢ଼ିବ ନାହିଁ। ଦେହ ଭଲ ରହିବ। ମନ ଶାନ୍ତ ରହିବ। ପରାମର୍ଶ ନେଇ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ପାଇବେ। ଆୟ ଆଗ ଭଳି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମହିଳାମାନେ ସେବାଧର୍ମ ଭଳି କର୍ମ କରିବାରେ ସମୟ ଦେବେ। ଅପରାହ୍ନରେ ବନ୍ଧୁମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ନଦୀ, ହ୍ରଦ କିମ୍ବା ପୁଷ୍କରିଣୀର ସ୍ଥିର ଜଳରେ କିଛି ଅଟା ଗୋଳା କରି ପକାଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ମନ ଅସ୍ଥିର ରହିବ। କିଛି ଦ୍ୱନ୍ଦ୍ୱ ଉପୁଜିପାରେ। କାହାରି ଦ୍ୱାରା ଉପକୃତ ହେବେ। ସ୍ମରଣ ହାନି ଘଟିପାରେ। ସମସ୍ୟା ବ୍ୟାପକ ହେବ। ଦୂରେଇ ରହିବାକୁ ପସନ୍ଦ କରିବେ। କାର୍ଯ୍ୟରେ ଆଗ୍ରହ ବଢ଼ିବ। ଆବଶ୍ୟକ ସହାୟତା ପାଇବେ। କିଛି ମାତ୍ରାରେ ସଫଳତା ମିଳିବ। ଲାଭ କ୍ଷତି ସମାନ ହେବ। ଦୁର୍ବ୍ୟବହାର ପାଇପାରନ୍ତି। ମାନସିକ ଶାନ୍ତି ହରାଇବେ। ପରିସ୍ଥିତି ବଦଳିଯିବା ଭଳି ସ୍ଥିତି ଆସିପାରେ। କୁଶିକ୍ଷାରେ ପଡ଼ିପାରନ୍ତି। ତ ଆପଣ ସାବଧାନ ରୁହନ୍ତୁ। ଅଜାଣତରେ କ୍ଷତିଗ୍ରସ୍ତ ହୋଇପାରନ୍ତି। ବୃଥାରେ ଚିନ୍ତିତ ହେବେ। ଆଶଙ୍କା ବଢ଼ିବାକୁ ଲାଗିବ। କାର୍ଯ୍ୟରେ ବିଫଳ ହୋଇପାରନ୍ତି। ନିଜ ଜିଦ୍ରେ ଦୃଢ଼ ରହିବେ। ବିରକ୍ତି ପ୍ରକାଶ କରିବେ। ଶାରୀରିକ ଆଘାତ ପାଇପାରନ୍ତି। କିଛି ଶତ୍ରୁର ସମ୍ମୁଖୀନ ହେବେ ଓ କିଛି ପାଇ ହରାଇବେ। ଆଜି ଆପଣ ପ୍ରତିବନ୍ଧକ ମଧ୍ୟରେ ପରିସ୍ଥିତି ସହ ଲଢ଼େଇ କରି କାମ ହାସଲ କରିପାରିବେ। ଗତକାଲିଠାରୁ ଆଜି ଯାହା କରିବା ପାଇଁ ଚିନ୍ତା କରିଥିଲେ, ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଦେଖି ଚାହିଁ ପଦକ୍ଷେପ ନିଅନ୍ତୁ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଜି ଆପଣଙ୍କର ଖାଦ୍ୟପେୟର ସମୟ ଠିକ୍ ରହିବ ନାହିଁ। ଅସୁବିଧାକୁ ନେଇ ସରଗରମ ଆଲୋଚନା ହୋଇପାରେ। ବ୍ୟବସାୟ, ସଂଗଠନ, ପ୍ରଶାସନ, ବେତାର ଓ ଗଣ ଯୋଗାଯୋଗ ପାଇଁ ଦିନଟି ବହୁତ ଭଲ।
ଉଚ୍ଚ ପଦାଧିକାରୀଙ୍କ ସାମୟିକ କ୍ରୋଧରୁ କିଛିଟା ହଇରାଣ ହୋଇପାରନ୍ତି। ପରିବାରରେ ପୁତ୍ର କନ୍ୟା ହେତୁକ କିଛି ସମସ୍ୟା ଲାଗି ରହିବ। କର୍ତ୍ତବ୍ୟନିଷ୍ଠ ହେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇବେ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ଲାଗି ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ ଏବଂ ବ୍ୟବସାୟୀମାନଙ୍କ ଲାଗି ଆୟର ଅଭିବୃଦ୍ଧି ଦେଖାଦେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଅନ୍ଧ କିମ୍ବା ବୟସ୍କା ବିଧବା ସ୍ତ୍ରୀଙ୍କୁ ଧଳା ରଙ୍ଗର ମିଠା ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କାର୍ଯ୍ୟରେ ଅଗ୍ରଗତି ଘଟିବ। ପରିସ୍ଥିତି ବଦଳିଯିବ। ତେବେ ଅଯଥା ହଇରାଣ ହୋଇପାରନ୍ତି। ଅବଜ୍ଞାର ପାତ୍ର ହେବେ, କିନ୍ତୁ ଯାତ୍ରାରୁ ଆନନ୍ଦିତ ହେବେ। ଆଲୋଚନାର ସମ୍ମୁଖୀନ ହେବେ। ଭ୍ରମରେ ପଡ଼ି ଅନୁତାପ କରିପାରନ୍ତି। ମାନସିକ ଶାନ୍ତି ମିଳିବ। ଜଞ୍ଜାଳ ବଢ଼ିବାକୁ ଲାଗିବ। ଦ୍ରବ୍ୟାଦି ଲାଭ କରିପାରନ୍ତି। ମାଙ୍ଗଳିକ କାର୍ଯ୍ୟରେ ମନ ବଢ଼ିବ। କୌଣସି ଗୋଟିଏ ସମସ୍ୟାର ସମାଧାନର ବାଟ ଫିଟିବ। ଭାତୃବର୍ଗରେ ଆପଣ ଅପ୍ରିୟ ହୋଇପାରନ୍ତି। ପ୍ରିୟ ସମାଗମ ଘଟିପାରେ। କିଛି ଦୁର୍ଘଟଣାରେ ମଧ୍ୟ ପଡ଼ିପାରନ୍ତି। ତ ଆପଣ ବିଶେଷ ରୂପେ ଆଜି ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ଗୋଟିଏ କାର୍ଯ୍ୟରେ ଅଯଥା ହସ୍ତକ୍ଷେପ କରିବେ। ବିରୋଧର ସମ୍ମୁଖୀନ ହେବେ। କୌଣସି ଗୋଟିଏ ସୁଯୋଗ ହରାଇ ପାରନ୍ତି। କାର୍ଯ୍ୟ ସିଦ୍ଧି ଘଟିପାରେ, କିନ୍ତୁ ଆଜି ଆପଣ ଯେଉଁ ବି କାର୍ଯ୍ୟ ହାତକୁ ନେବେ, ସେଥିରେ ସିଦ୍ଧି ଘଟିପାରେ। ଅପଦସ୍ଥର ଯୋଗ ମଧ୍ୟ ଆଜି ରହୁଅଛି। ପୁନରାବୃତ୍ତି ସ୍ମରଣ କରିବେ। ଚାକିରି କ୍ଷେତ୍ରରେ ପ୍ରାଧାନ୍ୟ ହ୍ରାସ ପାଇବ। ଅର୍ଥ ବିନିଯୋଗ କରିପାରନ୍ତି। ଆଜି ଆକସ୍ମିକ ସ୍ୱାସ୍ଥ୍ୟହାନି ସାଙ୍ଗକୁ ବିଭିନ୍ନ ସମସ୍ୟାରେ ମନ ଭାରାକ୍ରାନ୍ତ ରହିବ। ବିଷମ ପରିସ୍ଥିତିରେ ବନ୍ଧୁଙ୍କଠାରୁ ପ୍ରତ୍ୟୁପକାର ଆଶା ନିରର୍ଥକ ହୋଇପାରେ। ଅନ୍ୟମାନଙ୍କ ସକାଶେ ଦୀର୍ଘଦିନ ହେଲା ଯେଉଁ କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇଥିଲେ, ତାହା ଅକ୍ଲେଶରେ ହୋଇଯିବ। ସ୍ୱାସ୍ଥ୍ୟରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ। ଆୟ ଉତ୍ତମ ହେବ। ପାରିବାରିକ ଜୀବନରେ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ। ମହିଳାମାନେ ରାଜନୀତିରେ ଯଶ ଓ ଖ୍ୟାତି ଅର୍ଜନ କରିବେ। ପଡ଼ୋଶୀଙ୍କ ସହଯୋଗ ପାଇ ଖୁସି ହେବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଓ ମସ୍ତକରେ ରକ୍ତ ଚନ୍ଦନର ଟୋପା ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ତୁଳାରାଶି ବିଷୟରେ। ବ୍ୟୟ ବଢ଼ିବାକୁ ଲାଗିବ। କିଛି ବିଚଳିତ ହୋଇପାରନ୍ତି। ପରିସ୍ଥିତି ଆପଣଙ୍କର ଅନୁକୂଳ ହେବ। ବାଧା ଏଡ଼ାଇ ପାରିବେ। ତେବେ କୌଣସି କାରଣ ପାଇଁ କିଛି ବିବାଦ ଉପୁଜିପାରେ, ତ ଆପଣ ସାବଧାନ ରୁହନ୍ତୁ। ଧନଲାଭ ଘଟିପାରେ। ଉପାର୍ଜନ ବଢ଼ିବ। କଷ୍ଟରୁ ମୁକ୍ତି ପାଇବେ। ସଫଳତା ପ୍ରାପ୍ତ କରିବେ। ମନ ପ୍ରଫୁଲ୍ଲ ରହିବ। ଅଳ୍ପକରେ ରକ୍ଷା ପାଇଯିବେ। ବିବାଦର ସମାଧାନ ହେବ। ବିରକ୍ତି ପ୍ରକାଶ କରିବେ। କିଛି ଆଘାତ ପାଇପାରନ୍ତି। ତ ଆପଣ ଆଜି ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କାହାର ଅବହେଳାର ଶିକାର ହେବେ। ମାର୍ଗରେ ବିଘ୍ନ ଉପୁଜିବ। କାର୍ଯ୍ୟ ପ୍ରମାଦଗ୍ରସ୍ତ ହେବ। କିଛି ସ୍ଥିର କରିପାରିବେ ନାହିଁ। ବନ୍ଧୁ ସହାୟତା ମିଳିପାରେ। ଜୁଲମରେ ପଡ଼ିପାରନ୍ତି। ରାଜନୀତି କ୍ଷେତ୍ରରେ ସମର୍ଥନ ହ୍ରାସ ପାଇବ। ଧାର କରଜ, ପିଲାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ମନକୁ ଭାରାକ୍ରାନ୍ତ କରିବ। ଶାରୀରିକ ଆଘାତ ପାଇପାରନ୍ତି। କିଛି ଶତ୍ରୁର ସମ୍ମୁଖୀନ ହେବେ ଓ କିଛି ପାଇ ହରାଇବେ। ନିଜ ସହ ଆଦୌ ପଡ଼ୁନଥିବା ଲୋକମାନେ ଗୁଣଗାନ କରିବା ବଦଳରେ ନିନ୍ଦା ରଟନା କରିପାରନ୍ତି। ସାଧାରଣ କଥାକୁ କେନ୍ଦ୍ର କରି ଗୃହରେ କିମ୍ବା ଅଫିସରେ କଳହ ସୃଷ୍ଟି ହୋଇପାରେ। ସେଥିପାଇଁ ଆଜି ଆପଣ ଅନ୍ୟମାନଙ୍କର କୌଣସି ବି କଥାରେ କିମ୍ବା କାମରେ ମୁଣ୍ଡ ପୁରାନ୍ତୁ ନାହିଁ। କଠୋର ପରିଶ୍ରମର ସମ୍ମୁଖୀନ ହେବେ। ଆର୍ଥିକ ସ୍ଥିତି କିଛି ଖରାପ ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଚିଡ଼ିଚିଡ଼ା ସ୍ୱଭାବ ପ୍ରକାଶ ପାଇବ। ଭାଗିଦାରୀ କାରବାରରେ କ୍ଷତି ସହିବେ। ବିଦ୍ୟାର୍ଥୀମାନେ କିଛି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ। ବ୍ୟବସାୟରେ କାରବାର ସଂକୁଚିତ ହେବ। ତେବେ ଆଜି ତୁଳାରାଶିରେ ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି କାର୍ଯ୍ୟକୁ ସତର୍କତାର ସହିତ କରନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ବି ରିସ୍କ ଭଳି କାର୍ଯ୍ୟ ଆଜି କରନ୍ତୁ ନାହିଁ ଓ ଯେତେ ଦୂର ସମ୍ଭବ ଆଜି ଆପଣ କୌଣସି ବି ଦୂରଯାତ୍ରା କରନ୍ତୁ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମନରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କୁ ତୁଳସୀ ମାଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ବିଚାର ରାଶି ବିଷୟରେ। ନିଜ କାର୍ଯ୍ୟର ସମୀକ୍ଷା କରିବେ। ପରିବେଶ ଆପଣଙ୍କ ପାଇଁ ଲାଭଜନକ ହେବ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ମାନସିକ ଅଶାନ୍ତି କିଛି ବଢ଼ିପାରେ। ନୂତନ କାର୍ଯ୍ୟରେ ଆଗ୍ରହୀ ହେବେ। ସଫଳତାର ଆଭାସ ପାଇବେ। ଗୁରୁଜନଙ୍କ ପାଇଁ ଚିନ୍ତା ବଢ଼ିବ। ନୂତନ ନିଯୁକ୍ତି ଘଟିପାରେ। ବିବାଦରେ ଜଡ଼ିତ ହୋଇପାରନ୍ତି। ସମାଧାନର ନିକଟବର୍ତ୍ତୀ ହେବେ। ପ୍ରିୟ ବ୍ୟକ୍ତିଙ୍କ ପାଇଁ ଚିନ୍ତା ବଢ଼ିବ। ମାନସିକ ପ୍ରତିକ୍ରିୟା ଭୋଗିବେ। ଗୃହରେ ଅଶାନ୍ତି ବଢ଼ିବ। ନୂତନ ପରିବେଶରେ କାର୍ଯ୍ୟ କରିବେ। ଆର୍ଥିକ ଲାଭ ପାଇପାରନ୍ତି। ଅଶାନ୍ତି ଦୂରେଇ ଯିବ। ନିଜର ପ୍ରମାଦ ପାଇଁ ନିନ୍ଦିତ ମଧ୍ୟ ହୋଇପାରନ୍ତି। ଶତ୍ରୁ ଚିନ୍ତାରେ ବ୍ୟସ୍ତ ହେବେ। ଅପ୍ରିୟ ପରିସ୍ଥିତି କିଛି ସୃଷ୍ଟି ହେବ।
କୌଣସି ଗୋଟିଏ ବିବାଦର ଆଜି ସମାଧାନ ହେବ। ସାମୟିକ ଅସୁସ୍ଥତା ଦେଖାଦେବ। ତ ଆଜି ଆପଣ ବିଶେଷ କରି ନିଜର ସ୍ୱାସ୍ଥ୍ୟର ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ଶରୀର ସାମାନ୍ୟ ଅସୁସ୍ଥ ରହିବ। ମନ ବିଷଣ୍ଣ ରହିବ। କୌଣସି ବି କାମରେ ସଠିକ୍ ଭାବରେ ମନ ଲାଗିବ ନାହିଁ। ଆୟ ବାଧାପ୍ରାପ୍ତ ହେବ। ଶାରୀରିକ ଆଘାତ ପାଇପାରନ୍ତି। କିଛି ଶତ୍ରୁର ସମ୍ମୁଖୀନ ହେବେ ଓ କିଛି ପାଇ ହରାଇବେ। ଆଜି ଆପଣ ପ୍ରତିବନ୍ଧକ ମଧ୍ୟରେ ପରିସ୍ଥିତି ସହ ଲଢ଼େଇ କରି କାମ ହାସଲ କରିପାରିବେ। ଗତକାଲିଠାରୁ ଆଜି ଯାହା କରିବା ପାଇଁ ଚିନ୍ତା କରିଥିଲେ, ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବା କାରଣରୁ ଆପଣ ଚିନ୍ତିତ ରହିବେ। ଯାନବାହନରେ ତ୍ରୁଟି ପରିଲକ୍ଷିତ ହେବ। କୌଣସି ଜିନିଷ ହଜି କିମ୍ବା ଚୋରି ଯାଇପାରେ। ତ ଆଜି ଆପଣ ସାବଧାନ ରୁହନ୍ତୁ। ପିଲାମାନେ ବିଶୃଙ୍ଖଳିତ ହେବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ତ ଆଜି ଆପଣ କଟୁ ଶବ୍ଦଠାରୁ ଦୂରେଇ ରୁହନ୍ତୁ। କାହାର ବି ମନରେ କଷ୍ଟ ହେଲା ଭଳି କୌଣସି ବି ଶବ୍ଦ କୁହନ୍ତୁ ନାହିଁ ଏବଂ ବ୍ୟବସାୟୀମାନେ ଆଜି କ୍ଷତି ସହିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଲାଗି କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ମକଦ୍ଦମାରେ ପଡ଼ିପାରନ୍ତି। ପ୍ରିୟ ଦ୍ରବ୍ୟ ହରାଇ ପାରନ୍ତି। ପାରିବାରିକ ସୁଖ ପାଇବେ। ଯୋଜନାରୁ ସଫଳତା ମିଳିପାରେ। ଯୋଗାଯୋଗରେ ଲାଭବାନ ହେବେ। ଆର୍ଥିକ ଲାଭ ପାଇପାରନ୍ତି। ମିତ୍ରାଦି ହେତୁ ଉପକୃତ ହେବେ। ମାନସିକ ବ୍ୟଥା ପାଇପାରନ୍ତି। ଅପବ୍ୟୟରେ ପଡ଼ିପାରନ୍ତି। ସମ୍ମାନ ହାନି ଦେଖାଯିବ। ପୂର୍ବ ଅଭିଜ୍ଞତା ଆପଣଙ୍କର କାମରେ ଆସିବ। ବହୁ ଭ୍ରମଣ ହେତୁ କ୍ଳାନ୍ତି ହୋଇପାରନ୍ତି। ଚକ୍ଷୁ ପୀଡ଼ା ଭୋଗିପାରନ୍ତି। ତ ଆଜି ଆପଣ ଆଖିର ବିଶେଷ ଯତ୍ନ ନିଅନ୍ତୁ। କ୍ଳାନ୍ତି ଓ ଅବସନ୍ନତା ବଢ଼ିବ। ତେବେ ପରିବେଶରୁ ଆପଣଙ୍କୁ ଆନନ୍ଦ ପ୍ରାପ୍ତ ହେବ। ଚାହୁଁଥିବା ସାହାଯ୍ୟ ମଧ୍ୟ ପାଇପାରନ୍ତି। କିନ୍ତୁ ଆତ୍ମୀୟଙ୍କ ସହ ଶତ୍ରୁତା ଉପୁଜିବ। ମାନସିକ ଅଶାନ୍ତି କିଛି ଭୋଗିବେ। ପଥରେ କିଛି ବିଘ୍ନ ଘଟିବ। କିନ୍ତୁ ଆଜି ଆପଣ ଯେଉଁ ବି କାର୍ଯ୍ୟ ହାତକୁ ନେବେ, ସେଥିରେ ଆପଣ ଆନନ୍ଦ ପାଇବେ। ବନ୍ଧୁଙ୍କ ସହ ଶତ୍ରୁତା, ପୁଅ ଝିଅଙ୍କର ବାହାଘର ସମସ୍ୟାଜନିତ ଦୁଶ୍ଚିନ୍ତା ଆପଣଙ୍କର ମନକୁ ଆଜି ଆନ୍ଦୋଳିତ କରିପାରେ। ତଥାପି ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହେବା ଦିଗରେ ଜଣେ ଆପଣଙ୍କର ପୂର୍ବ ବନ୍ଧୁ କିଛି ଖବର ନେଇକରି ଆସିବେ। କର୍ମକ୍ଷେତ୍ରରେ ଅଭାବନୀୟ ପରିସ୍ଥିତି ସାଙ୍ଗକୁ ପ୍ରତିରୋଧ କାରଣରୁ ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିପାରେ। କିଛି କାମରେ ସଫଳତା ପାଇବେ। ନୂତନ ଯାନବାହନ, ଜମି କିମ୍ବା ଗୃହ ଆଦି କ୍ରୟ କରିବା ପାଇଁ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ପାରିବାରିକ ଜୀବନ ହର୍ଷ ଉଲ୍ଲାସ ଭରା ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ସାବ୍ୟସ୍ତ ହେବ ଏବଂ ବ୍ୟବସାୟୀମାନଙ୍କ ଲାଗି ଦିନଟି ସଫଳତା ପ୍ରାପ୍ତିର ଦିନ ହୋଇ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ବିରିରେ ପ୍ରସ୍ତୁତ ପିଠା ଖାଆନ୍ତୁ କିମ୍ବା ବିରି ପ୍ରସ୍ତୁତ କୌଣସି ବି ଗୋଟିଏ ଜିନିଷ ଆପଣ ଖାଆନ୍ତୁ ଏବଂ ଆଜି ଆପଣ ଗରିବ ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମନ ବ୍ୟାକୁଳ ରହିବ। କାହାର ବିଶ୍ୱାସ ହରାଇ ପାରନ୍ତି। ବୃଥା କାର୍ଯ୍ୟରେ ଦିନ କାଟିବେ। ମାନସିକ ଅଶାନ୍ତି ଭୋଗିବେ। ଦ୍ରବ୍ୟ ନାଶର ଯୋଗ ରହୁଅଛି। ପରିବେଶରୁ ଚିନ୍ତା ବଢ଼ିବ। ମୋହରେ ପଡ଼ି ଅପଦସ୍ଥ ହେବେ। ଶାରୀରିକ ଅସୁସ୍ଥତା ବଢ଼ିବ। ଅଭାବ ଦୂରେଇ ଯିବ। ଭୂଷଣାଦି କ୍ରୟ କରିପାରନ୍ତି। ଉଦର ବ୍ୟଥା ଭୋଗ କରିପାରନ୍ତି। ତ ଆଜି ଆପଣ ଖାଦ୍ୟପେୟ ଉପରେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। କୃତକର୍ମର ଫଳ ଭୋଗିବେ। ଆତ୍ମୀୟଙ୍କ ଦ୍ୱାରା କିଛି ଅସୁବିଧାରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଦେଖି ଚାହିଁ ପଦକ୍ଷେପ ନିଅନ୍ତୁ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଜି ଆପଣଙ୍କର ଖାଦ୍ୟପେୟର ସମୟ ଠିକ୍ ରହିବ ନାହିଁ। ଅସୁବିଧାକୁ ନେଇ ସରଗରମ ଆଲୋଚନା ହୋଇପାରେ। ବ୍ୟବସାୟ, ସଂଗଠନ, ପ୍ରଶାସନ, ବେତାର ଓ ଗଣ ଯୋଗାଯୋଗ ପାଇଁ ଦିନଟି ବହୁତ ଭଲ। ବିଚାର ନକରି କାର୍ଯ୍ୟ କରିବେ। ଅପବାଦର ଯୋଗ ବନୁଅଛି, ତ ଆପଣ ସାବଧାନ ରୁହନ୍ତୁ। ଅଯାଚିତ ସାହାଯ୍ୟ ପାଇବେ। କାର୍ଯ୍ୟରେ ପ୍ରମାଦ ଉପୁଜିବ। ସଫଳତାର ନିକଟବର୍ତ୍ତୀ ହେବେ। କାର୍ଯ୍ୟ ଲାଭପ୍ରଦ ହେବ। ଗୃହରେ କୌଣସି ଗୋଟିଏ କଥା ପାଇଁ ଅଶାନ୍ତି ଉପୁଜିପାରେ। ଶିକ୍ଷା କ୍ଷେତ୍ରରେ ଅଭିଜ୍ଞତା ବଢ଼ିବ। ଆପଣଙ୍କର କୌଣସି ଗୋଟିଏ କାର୍ଯ୍ୟରେ ଆଜି ବାଧା ସୃଷ୍ଟି ହୋଇପାରେ। ପାରିବାରିକ ସ୍ଥିରତା ଓ କର୍ମକ୍ଷେତ୍ରରେ ସ୍ଥିତି ପ୍ରାୟତଃ ଅକ୍ଷୁଣ୍ଣ ରହିବ। ନିକଟ ସମ୍ପର୍କୀୟମାନଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି। ସ୍ୱାସ୍ଥ୍ୟ ସଚେତନ ହେବେ। ଯୋଗ ବ୍ୟାୟାମକୁ ଅଗ୍ରାଧିକାର ଦେବେ। କର୍ମକ୍ଷେତ୍ରରେ ନିଷ୍ଠାର ସହ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ତୁଲାଇବେ। ଆୟ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ମିଳାମିଶାପୂର୍ଣ୍ଣ ରହିବ ଏବଂ ବ୍ୟବସାୟୀମାନଙ୍କ ପାଇଁ ଦିନଟି ସେତେ ଭଲ ରହିବ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୃହପାଳିତ ପଶୁମାନଙ୍କର ସେବା ଯତ୍ନ କରନ୍ତୁ କିମ୍ବା ବାହାରେ ବୁଲୁଥିବା କୌଣସି ବି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ମନ ବ୍ୟାକୁଳ ରହିବ। କାହା ଉପରେ ବିଶ୍ୱାସ ହରାଇ ପାରନ୍ତି। ବୃଥା କାର୍ଯ୍ୟରେ ଦିନଟି କାଟିବେ। ମାନସିକ ଅଶାନ୍ତି କିଛି ରହିବ।
ଦ୍ରବ୍ୟ ନାଶର ଯୋଗ ରହୁଅଛି। ପରିବେଶରୁ ଚିନ୍ତା ବଢ଼ିବ। ମୋହରେ ପଡ଼ି ଅପଦସ୍ଥ ହୋଇପାରନ୍ତି। କିଛି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ତ ଆପଣ ଆଜି ଶରୀରକୁ ନେଇ ବିଶେଷ ସଚେତନ ରୁହନ୍ତୁ। ଅଭାବ ଦୂରେଇ ଯିବ। ଭୂଷଣାଦି କ୍ରୟ କରିବେ। ଉଦର ବ୍ୟଥା ଭୋଗିପାରନ୍ତି। ତ ଆଜି ଆପଣ ଖାଦ୍ୟପେୟ ଉପରେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କ ଦ୍ୱାରା କରାଯାଇଥିବା କିଛି କୃତକର୍ମର ଫଳ ଆପଣଙ୍କୁ ମିଳିପାରେ। ଆତ୍ମୀୟମାନଙ୍କ ଦ୍ୱାରା କିଛି ଅସୁବିଧାରେ ପଡ଼ିପାରନ୍ତି। କାର୍ଯ୍ୟରେ ପ୍ରମାଦ ଉପୁଜିବ। ସଫଳତାର ନିକଟବର୍ତ୍ତୀ ହେବେ। ବ୍ୟବସାୟରେ ଲାଭବାନ ହେବେ। ତେବେ ଆପଣଙ୍କର କୌଣସି ଗୋଟିଏ କାର୍ଯ୍ୟରେ ବିଘ୍ନ ଘଟିପାରେ। ସାହାଯ୍ୟ ବୃଥା ହେବ। ଗୃହରେ ଜଞ୍ଜାଳ ବୃଦ୍ଧି ପାଇବ। ପ୍ରିୟ ବ୍ୟକ୍ତିଙ୍କ ପାଇଁ ଚିନ୍ତା ବଢ଼ିବ। ପାରିବାରିକ ଅଶାନ୍ତି ରହିଥିଲେ ମଧ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି କାମ କଲେ କୌଣସି ଅସୁବିଧା ହେବ ନାହିଁ। ଅବଶ୍ୟ କର୍ମକ୍ଷେତ୍ରରେ ସହକର୍ମୀ କିମ୍ବା ଆତ୍ମୀୟମାନଙ୍କ ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। କିନ୍ତୁ ଯେକୌଣସି କ୍ଷେତ୍ରରେ ମଧ୍ୟ ତରବର ନ ହୋଇ ଭାବିଚିନ୍ତି କାମ କରିବା ଆଜି ଆପଣଙ୍କ ପାଇଁ ଭଲ ରହିବ। ମନ ସତେଜ ରହିବ। କର୍ମ ତତ୍ପରତା ପ୍ରକାଶ ପାଇବ। ମହିଳାମାନେ ସୁସ୍ୱାଦୁ ଭୋଜନରେ ରୁଚି ରଖିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିକୁ ଅଧିକ ଗୁରୁତ୍ୱ ଦେବେ। ଯେଉଁମାନେ ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ସେତେ ଭଲ ରହିବ ନାହିଁ। ତେବେ ଆଜି କୁମ୍ଭ ରାଶିରେ ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି କାର୍ଯ୍ୟକୁ ସତର୍କତାର ସହିତ କରନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ବି ରିସ୍କ ନେବା ଭଳି କାର୍ଯ୍ୟ ଆଜି କରନ୍ତୁ ନାହିଁ ଓ ଯେତେ ଦୂର ସମ୍ଭବ ଆଜି ଆପଣ କୌଣସି ବି ଦୂରଯାତ୍ରା କରନ୍ତୁ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୃଷ୍ଣ ତୁଳସୀ ବା କଳା ତୁଳସୀ ବୃକ୍ଷକୁ ଜଳ ଅର୍ପଣ କରନ୍ତୁ ଏବଂ ତୁଳସୀ ଚଉରାର ମାଟିକୁ ମଥାରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। କୌଣସି ଗୋଟିଏ ଅପ୍ରିୟ ପରିସ୍ଥିତିରେ ପଡ଼ିପାରନ୍ତି। ଆଜି ଦୂରଯାତ୍ରାର ଯୋଗ ରହୁଅଛି। କଳହ ଆଦିରେ ଜଡ଼ିତ ହୋଇ କିଛି ଆଘାତ ପାଇପାରନ୍ତି। ସେଥିପାଇଁ ଆଜି ଆପଣ କୌଣସି ପ୍ରକାର କଳହରୁ ନିଜକୁ ଦୂରେଇ ରଖନ୍ତୁ। ବାହାରୁ ସାହାଯ୍ୟ ପାଇବେ। କାର୍ଯ୍ୟରେ ହସ୍ତକ୍ଷେପ ଘଟିପାରେ। ଉଦ୍ୟମ ବୃଥା ହେବ। ପରିସ୍ଥିତି ସୁଧୁରି ଯାଇପାରେ। ଅଭାବ ଦୂରୀଭୂତ ହେବ। ସାମାନ୍ୟ ଅର୍ଥଲାଭ ହୋଇପାରେ। ଧୈର୍ଯ୍ୟରେ ପ୍ରଗତି ଘଟିବ। କୌଣସି କ୍ଷେତ୍ରରେ ଆଶଙ୍କା ଓ ଉଦ୍ବେଗ ବଢ଼ିବ। ପରିସ୍ଥିତି ପ୍ରତିକୂଳ ହେବ। ହଠାତ୍ କ୍ଷତିଗ୍ରସ୍ତ ହୋଇପାରନ୍ତି। ତ ଆପଣ ଆଜି କୌଣସି ବି କାର୍ଯ୍ୟକୁ ସାବଧାନତାର ସହିତ କରନ୍ତୁ ଏବଂ କୌଣସି ଗୋଟିଏ କାର୍ଯ୍ୟରେ ଆପଣଙ୍କୁ ସାନ୍ତ୍ୱନା ମିଳିବ। ମନୋବଳ ବଢ଼ିବ। ଇଚ୍ଛା ପୂରଣ ହେବ। ଅଫିସରେ କାମର ଚାପ ପ୍ରଭାବରୁ ଟେନସନ୍ କିଛି ମାତ୍ରାରେ ଲାଗି ରହିବ। କୌଣସି ଗୋଟିଏ ସମସ୍ୟାକୁ କେନ୍ଦ୍ର କରି ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେବାରୁ ଏହା ମାନସିକ ଅଶାନ୍ତିର କାରଣ ହେବ। ତଥାପି ଆପଣଙ୍କର ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ମନ ସତେଜ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କିଛି କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ କରିବେ। କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବେ। ଆୟ ଅପରିବର୍ତ୍ତିତ ରହିବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ଉପକରଣ କ୍ରୟ କରିବେ। ମହିଳାମାନେ ଗୃହ ନିପୁଣା ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ପିତାମାତାଙ୍କ ଆଜ୍ଞା ମାନି ଚଳିବେ ଏବଂ ବ୍ୟବସାୟୀମାନଙ୍କ ଲାଗି ଦିନଟି ସାଧାରଣ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।